ହଁ ତ ସାର୍, କୁହନ୍ତୁ।
ଆଦର୍ଶ।
ରାଜ, ଆଦ୍ଭିର ଦେହ ଖରାପ, ତାକୁ ବହୁତ ହାର୍ଡ ଫିଭର ହେଇଛି ଆଣ୍ଡ ସିଏ ଏବେ ଅନକନସିୟସ୍ ଅଛି। ସେ ମୋରି ପାଖରେ ଅଛି, ଆମେ ତମ ହସ୍ପିଟାଲକୁ ଯାଉଛୁ।
ଆପଣ ତାଙ୍କୁ ଜଲ୍ଦି ହସ୍ପିଟାଲ ନେଇ ଆସନ୍ତୁ, ମୁଁ ଏବେ ହସ୍ପିଟାଲରେ ଅଛି। ଆଣ୍ଡ don't worry, ସେ ଭଲ ହେଇଯିବେ। ଆପଣ ଆସନ୍ତୁ, ମୁଁ ଆଦ୍ଭି ପାଇଁ ଆମ ହସ୍ପିଟାଲ ବେଷ୍ଟ ରୁମ୍ ରେଡ଼ି କରୁଛି।
ହଁ, ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ।
ସିଷ୍ଟର, ସିଷ୍ଟର, ୱାର୍ଡ ବୟ, ଶୁଣ, ଆଦ୍ଭିଙ୍କ ଦେହ ବହୁତ ଖରାପ, ବହୁତ ଜୋର ଫିଭର ତାଙ୍କୁ। ସୋ ବହୁତ ଜଲ୍ଦି ଆମ ହସ୍ପିଟାଲ ବେଷ୍ଟ କ୍ୟାବିନ୍ ରେଡ଼ି କର। ବି କ୍ୱିକ୍।
Okay sir.
ଶୁଣ, କ୍ୟାବିନ୍କୁ ଭଲ ଭାବରେ କ୍ଲିନ୍ କର, ବେଡସିଟ୍ ସ୍କ୍ରିନ୍ ଯେମିତି କ୍ଲିନ୍ ହେବା ଦରକାର। ଓକେ, ଗୋ।
ରାଜ, କାହାର କ'ଣ ହେଇଛି? ତମେ ହଠାତ୍ ଏତେ ସିରିୟସ୍ କାହିଁକି ହେଇପଡ଼ିଲ? ତା ଛଡ଼ା
ରୁହ, ମୁଁ ପର୍ସନାଲି ଯାଇ ସବୁ କିଛି ଚେକ୍ କରୁଛି।
ଏକ୍ସକ୍ୟୁଜ୍ ମି ସିଷ୍ଟର, କାହାର କ'ଣ ହେଇଛି? କେଉଁ ପେସେଣ୍ଟ ଆସୁଛି? Anything serious?
ନାଇଁ, ସେମିତି କିଛି ସିରିୟସ୍ କେସ୍ ନାହିଁ। ଇଏ ହେଉଛନ୍ତି ସେଇ କୁନି ଝିଅ ଆଦ୍ଭି, ଯାହାକୁ ରାଜ ସାର୍ ବହୁତ ଭଲ ପାଆନ୍ତି।
ଆଦ୍ଭି?
ହଁ, ବହୁତ ଜୋରେ ଜ୍ୱର ହେଇଛି ତାକୁ, ତ ସେ ବେହୋସ ହେଇଯାଇଛି। ତେଣୁ ତା ଟ୍ରିଟମେଣ୍ଟ ପାଇଁ ତା ଫ୍ୟାମିଲି ମେମ୍ବର୍ସ ତାକୁ ନେଇକି ଆସିଛନ୍ତି।
ଓ ଆଚ୍ଛା, କିନ୍ତୁ ଆଦର୍ଶ କିଏ?
ସିଷ୍ଟର!
Yes sir.
Sister, ଜଲ୍ଦି।
ଆସୁଛି ମ୍ୟାମ୍।
I think ରାଜ ଏବେ ବିଜି ଅଛନ୍ତି, ତେଣୁ ତାଙ୍କ ସହିତ ଏସବୁ କଥା ହେବା ପାଇଁ ଇଏ ଠିକ୍ ସମୟ ନୁହେଁ। ଏନିୱେ, ଆଦ୍ଭି କିଏ? ଫାଇନାଲି ଆଜି ତା ସହିତ ଦେଖା ହେଇଯିବି। ଯାଉଛି ମୁଁ ଏବେ ରାଜକୁ ଟିକେ ହେଲ୍ପ କରେ।
ଏକ୍ସକ୍ୟୁଜ୍ ମି, ଡକ୍ଟର ରାଜ ଆଦ୍ଭି ପାଇଁ କେଉଁ ରୁମ୍ ଠିକ୍ ଅଛନ୍ତି?
ଆପଣ ସିଧା ଯିବେ, ସିଧା ଯାଇକି ଲେଫ୍ଟ ସାଇଡ଼୍ରୁ 2 number cabin.
Thank you.
ରାଜ, ମୁଁ ତୁମକୁ କିଛି ହେଲ୍ପ କରିଦେବି?
ନୋ, କିଛି ବି ହେଲ୍ପ ଦରକାର ନାହିଁ। ଆଦ୍ଭିଙ୍କ କେସ୍ ମୁଁ ହ୍ୟାଣ୍ଡେଲ୍ କରିବି। ତମେ ହସ୍ପିଟାଲ କ୍ୟାଣ୍ଟିନ୍ ଖାଇବା ସୁପରଭାଇଜ୍ କର। ଫୁଡ଼୍ ଇନଫେକ୍ସନ୍ ପାଇଁ ଆଜି ଅଫିସର ମାନେ ଆସୁଛନ୍ତି। ସୋ ଆଜ୍ ଏ ଡାଇଟିସିଆନ୍ ତମେ ସେଇଠି ରହିବା ନିହାତି ଜରୁରୀ। ଓକେ?
ଠିକ୍ ଅଛି। Unknown number. Hello.